ତେବେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଆଜି ହେବାକୁ ଯାଉଛି। ଏ ଶତାବ୍ଦୀର ଦୀର୍ଘତମ ଓ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ ଆଉ କିଭଳି ଏହା ଦୃଶ୍ୟମାନ ହେବ, କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ, ପାକ ନିଷେଧ ସମୟ କ'ଣ ରହିଛି, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ନଭେମ୍ବର 19 ତାରିଖରେ ଅର୍ଥାତ୍ ଆଜି ପଡ଼ୁଥିବା ଚନ୍ଦ୍ରଗ୍ରହଣ ବେଶ୍ ଖାସ୍ ବୋଲି କୁହାଯାଉଛି, କାରଣ 580 ବର୍ଷ ପରେ ଏଭଳି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ଲମ୍ବା ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସାଧାରଣତଃ ତିନି ପ୍ରକାରର, ଯଥା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30ରେ ପୂର୍ଣ୍ଣଗ୍ରାସ ହେବ ଆଉ ଅପରାହ୍ନ 5ଟା 33ରେ ଶେଷ ହେବ। ଗ୍ରହଣ ଦୀର୍ଘ 3 ଘଣ୍ଟା 28 ମିନିଟ୍ 23 ସେକେଣ୍ଡ ଧରି ଲାଗିବ ବୋଲି ନାସା କହିଛି। ବର୍ତ୍ତମାନ ଜାଣିବା ଗ୍ରହଣ ସମୟରେ କେଉଁ ସବୁ କଥା ଉପରେ ଧ୍ୟାନ ଦେବା ଉଚିତ। ଗ୍ରହଣ ଲାଗିଥିବା ସମୟରେ କିଛି ଖାଆନ୍ତୁ କିମ୍ବା ପିଅନ୍ତୁ ନାହିଁ। ଯେତେ ସମ୍ଭବ ହୋଇପାରେ ଭଗବାନଙ୍କୁ ଆରାଧନା କରନ୍ତୁ ଆଉ ରନ୍ଧାଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଗ୍ରହଣ ପରେ ସ୍ନାନ ନିଶ୍ଚୟ କରନ୍ତୁ। ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣର ସମାପ୍ତି ପରେ ଦାନ ଦେବାର ନିୟମ ରହିଛି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କି ପୂଜାପାଠ କରନ୍ତୁ ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଭାରତରେ ଆଂଶିକ ହୋଇଥିବାରୁ ଏହାର ସୂତକ ଅବଧି ବୈଧ ହେବ ନାହିଁ। ଆଉ ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏଥର ଚନ୍ଦ୍ରଗ୍ରହଣ ଏକ ଗ୍ରହଣ ଭାବରେ ବିବେଚନା କରାଯାଉ ନାହିଁ। ଫଳରେ ଭାରତରେ ଏହାର କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ।